ଯାହା କୁହ, ପୂଜାଟା ସିନା ସିଆଡ଼େ ବଡ଼ ଆଡ଼ମ୍ବରରେ ହେଲା, ହେଲେ ଆମ ରାଇଜରେ ପୁରା ଫିକାରେ ଫିକାରେ ସରିଗଲା। ମାନେ ଏଇନେ ପୂଜାରେ କେତେ ସାଜସଜା, କେତେ ତୋରଣ, କେତେ ନୂଆ ନୂଆ ପେଣ୍ଡାଲ ସବୁ ତିଆରି ହେଇଥାନ୍ତା, ଆମେ ଦେଖିଥାନ୍ତେ, ଫଟୋ ଉଠେଇଥାନ୍ତେ, ହେଲେ କିଛି ହେଲାନି। ମନଟା ଭାରି ଶୁଖି ଯାଉଛି ମ। କ'ଣ କହିଲେ? ମନଟା ଶୁଖି ଯାଉଛି? କିଏ କହିଲା ହେଇନି ବୋଲି? ନା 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 ନା, କିଏ କହିଲା ହେଇନି ବୋଲି? ଇଆଡ଼େ ଦେଖୁନାହାନ୍ତି। ଇଲୋ ବୋଉ ଆଲୋ, ଇଏ କ'ଣ? ଏଠି କ'ଣ କାର ଯାଇକି ତାର ବାଡ଼ ଉପରେ? ହଇରେ ନାରଣ, ଇଏ ତ ଜବରଦସ୍ତ ସିନ୍। ଆଲୋ, କାର କମ୍ପାନୀ ବାଲା ପୂଜା ବଜାରରେ ନୂଆ ପ୍ରକାର ବିଜ୍ଞାପନ କରୁଛନ୍ତି ନା ଇଏ କୋଉ ଆକ୍ସନ ସିନେମାର ସିନ୍ ବା? ନା ମୋ ଭାଇ, ଏଠି ତ କେହି କୁଆଡ଼େ ଦୁଶୁନାହାନ୍ତି। ଆମକୁ ଯାହା ଲାଗୁଛି, ପୂଜାରେ କିଛି ଭଲ ସାଜସଜା ହେଇପାରିଲାନି ବୋଲି ବୋଧେ କୋଉ ପୂଜା କମିଟି ବାଲା ଏମିତି କାର ଗୋଟେ ଡେକୋରେଟ୍ କରିକି ରଖିଛନ୍ତି, ଲୋକମାନେ ଦେଖିକି ଖୁସି ହେବେ। ଆଉ ନା ମୋ ବନ୍ଧୁ, ଇଆଡ଼ୁ ସିଆଡ଼ୁ ଆବୁଲ ତାବୁଲ କାହିଁ କହୁଛ? ଇଏ ଡେକୋରେସନ କରାମତି ନୁହଁ, ୟାକୁ କହନ୍ତି ଦ୍ରୁତ ଗତିର କାରସାଦି। ଆଉ ଏମିତି କାରସାଦି ଯେ ଗାଡ଼ି ଯାଇକି ସିଧା 5 ଫୁଟିଆ ବ୍ୟାରିକେଡର ତାର ଜାଲି ଉପରେ।
ଫିଲ୍ଟର ଭିଡିଓରେ ଦଉ ପକେଇ, ବ୍ରାଇଟନେସ୍ ଖେଳ ଖାଲି କରୁଛୁ ତୁ ହିଁ।
କ'ଣ କଲୁ ରେ ନାରଣ? ମାନେ କିଏ ଜଣେ ମହାପୁରୁଷ ଆଜ୍ଞା ଏମିତି ଡ୍ରାଇଭିଂ କରିଛନ୍ତି ଯେ ଗାଡ଼ି ପୁରା ରୋଡରୁ ଆକାଶ ମାର୍ଗକୁ ପଳେଇଛି। ହଇରେ ନାରଣ, ଇଏ ଗାଡ଼ି କି ସୁପରମ୍ୟାନ ନା ସ୍ପାଇଡରମ୍ୟାନ ନା ଜେମ୍ସ ବଣ୍ଡ, କିଏ ଚଲାଉଥିଲେ ବା? ନାଇଁ ନାଇଁ ଭାଇ, କିଏ ଚଲାଉଥିଲେ ସେ କଥା ଛାଡ଼, ଯିଏ ବସିଥିଲେ ଇଏ ଗାଡ଼ି ଭିତରେ ତାଙ୍କୁ ଆଗ ଦେଖ। ଇଲୋ ଇଲୋ, ଇଏ କ'ଣ ତଳେ? ମାନେ ଗାଡ଼ି ଉପରେ ବସାଳି ତଳେ? ବନ୍ଧୁ, ହଁ, କାରକୁ ଏରୋପ୍ଲେନ୍ କଲେ ମଣିଷ ତ ଏମିତି ଲ୍ୟାଣ୍ଡିଂ କରିବ ନା। ଭାଇ, ତମେ ଗାଡ଼ିରେ ଥିଲ?
ତୁ ଏ ଗାଡ଼ିରେ ଥିଲୁ? ହେଁ?
ତମ ଘର କୋଉଠି?
ବ୍ରହ୍ମପୁର।
ଆଉ ତାହେଲେ ଆଚ୍ଛା ଭାଇ, ଭୁବନେଶ୍ୱରରେ କେମିତି ଲ୍ୟାଣ୍ଡ କଲ ଟିକେ କହିବ କି? ଆ ନା ମୋ ରୁହ, ସିଏ କ'ଣ କହିବେ? ଇଆଡ଼େ କିଏ ଜଣେ କହିଲେଣି ପୁରା ଉଡ଼ିକି ଗଲା ଫିଲ୍ମ ଷ୍ଟାଇଲରେ।
ଉଡ଼ିକି ଗଲା ଗାଡ଼ି, ଫିଲ୍ମ ଷ୍ଟାଇଲ ପୁରା ହେଲା ଉଡ଼ିକି ଗଲା।
ହଁ ଭାଇ, ସେଇ ଯୋଗୁ ତ ପୁରା ଫିଲ୍ମ ଷ୍ଟାଇଲ ଭଳିଆ ପଡ଼ିଛନ୍ତି। ଭାଇ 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 ଭାଇ, ତମେ ଠିକ ଅଛ ତ?
ୟାର କିଛି ହେଇନି।
ତା ମାନେ ଅଲ୍ is well. ହଉ ହଉ ନାରଣ, ଇଏ ତ ବସାଳି ମାନେ ସାଇଡ୍ ହିରୋ, ହେଲେ ମେନ୍ ହିରୋ ମାନେ ଗାଡ଼ି ଚାଳକ କୁଆଡ଼େ ଗଲେ କିରେ? ତାଙ୍କୁ ଟିକେ ଖୋଜନି ଖୋଜନି, କୋଉଠି ଛିଟିକି ପଡ଼ିଲେ। ଆଲୋ ନା ଲୋ, ପଡ଼ିନାହାନ୍ତି, ସିଏ ଅଛନ୍ତି ଗାଡ଼ି ଭିତରେ। ଆଲୋ ହେ, ତା ମାନେ ମେନ୍ ହିରୋ ଏଯାଏଁ ଭିତରେ ଅଛନ୍ତି। ଭାଇ, ତମେ ଆହୁରି ଅଛ? ମଲା, ଅଛନ୍ତି କ'ଣ ମ? ଭାଇ ବା ସେଇଠି ଥାଇକି କଥାବାର୍ତ୍ତା ହଉଛନ୍ତି ନା କ'ଣ?
ଗାଡ଼ି ଷ୍ଟାର୍ଟ କରନା, ଗାଡ଼ି ଷ୍ଟାର୍ଟ କରନା।
ଗାଡ଼ି ଷ୍ଟାର୍ଟ କରନା, ତୁ ବାହାର।
ହଇୟ ଭାଇ, କେତେ ସ୍ପିଡରେ ତମେ ଗାଡ଼ି ଚଲାଉଥିଲ କିଓ, ସେଠି ଯାଇକି ପହଞ୍ଚିଗଲ?
ସ୍ପିଡ ଭାଇ, ତମେ ଆଣିଛ ଗାଡ଼ି ତ।
ଏ ଶୁଣ ବା, ଭାଇ କହିଲେଣି ସ୍ପିଡ ନୁହଁ, ସ୍ଲୋ ଥିଲା। ହଁ ବା ଭାଇ, ଏମିତିଆ ସ୍ଲୋ ଥିଲା ଯେ ତମେ ସିଧା ବ୍ୟାରିକେଡ ଉପରେ ଚଢେଇ ଦେଲ। ଏ ହେ ଅନାମ, ସେ କୋଉ ବାଟେ ବାହାରିଲେଣି ଦେଖ ଟିକେ।
ଅଛୁ ତ? ଓକେ।
କିଛି ହବନି, କିଛି ନହେଲେ ପଡ।
ରାଣରେ ଭାଇ, ଇଏ ତ ପୁରା ଫଟା ପୋଷ୍ଟର ନିକଲା ହିରୋ, ସରି, ମାନେ ଫଟା ଗାଡ଼ି ନିକଲା ହିରୋ।
ହଁ ହଁ ହଁ, ମୋବାଇଲଟା ନେଇ ଆସନ୍ତୁ, ମୋବାଇଲ।
ମଲା ମଲା ମଲା, ଇଏ କ'ଣ ଏମିତି ଅଧା ବାହାରିକି ଅଟକି ଗଲେଣି? ପୋଜ ଦଉଛନ୍ତି କିରେ ନାରଣ? ହଁ, ହିରୋ ଭଳିଆ କାମ କରିଛନ୍ତି ଯେତେବେଳେ ପୋଜ ଦେବେନି କି କଥା କହୁଛ? ନାଇଁ ନାଇଁ ଭାଇ, ତମେ ଆଗ ଓହ୍ଲେଇଲ, ପୋଲିସ ବାବୁ ପାଛୋଟି ନେବାକୁ ଅନେଇଛନ୍ତି, ଆଉ ନେବେନି। ଆମେ ତ ଖାଲି ଭାବୁଛୁ ତମେ ଯୋଉ ଦ୍ରୁତ ଗତି କରିକି ନିୟମ ଭାଙ୍ଗିଛ, କେତେ ଫାଇନ ଦବ ଆମେ ଦେଖିକି ଆଜି ଯିବୁ। ଅରେ ନାରଣ, ତୁ ଆଉ ହବୁ ନାହିଁ କିରେ? ଆଗ ଟିକେ ଭାଇ ଆମର ଧରାପୃଷ୍ଠରେ ଅବତରଣ କରିକି ବସି ସାରନ୍ତୁ, କଥା ଦିପଦ ହୁଅନ୍ତୁ, ତାପରେ ଯାହା ଦେବା କଥା ଦେବେ। ଆଉ ହୟ ଭାଇ, ସତ କହିଲ, ତମେ କ'ଣ ଇଏ କାରକୁ ରେସିଂ କାର ଭାବି ଦେଇଥିଲ କି ନା ଦୁଇ ଫୁଇ ନାଗୁଥିଲା ବା? ଆଉ କୁଆଡ଼େ ଏମିତି ବାହାରିଥିଲେ ଶୁଣ ଟିକେ। କ'ଣ ଇଏ ଏମଏଲଏ କ୍ୱାର୍ଟର? ଆଲୋ, କୋଉ ଏମଏଲଏ? ନା ମ, କ'ଣ ରେକର୍ଡିଂ କରୁଛ କହିକି ଭାଇ ଆମର ପଳେଇଲେଣି। ହଇରେ ନାରାୟଣ, ଆରେ ଇଏ କୋଉ ଏମଏଲଏଙ୍କ କଥା କହିଲେ କି? ନା ମ, ଆମେ ସେଟା ତ ଜାଣିନୁ। ଆମେ ଖାଲି ଠାକୁରଙ୍କୁ ଡାକୁଛୁ ଆଜ୍ଞା, ଇଏ ଯେମିତି କାହା ଡ୍ରାଇଭର ନ ହେଇଥାନ୍ତୁ, କାହିଁକି ନା ଏମିତି ଡ୍ରାଇଭର ରହିଲେ ଯମ ଆଉ ତମକୁ ନେବା ପାଇଁ ତଳକୁ ଆସିବା ଦରକାର ନାହିଁ, ଇଏ ତ ନେଇକି ଯମପୁରରେ ଛାଡ଼ି ଦେଇକି ଆସିବେ।
ବନ୍ଧୁ, ଏ ଦୃଶ୍ୟ ପୁଣି ଆମ ରାଜଧାନୀ ଲୋୟର ପିଏମଜିର। ରକ୍ଷା ଆଜ୍ଞା ରାତି 8ଟା ପରେ, ମାନେ ନାଇଟ୍ କର୍ଫ୍ୟୁ ଥିଲାବେଳେ ଇଏ ଘଟଣା ଘଟେଇଛନ୍ତି, ନହେଲେ ନିଜେ ତ ଯାହା ହେଲେ ହେଲେ ଆଉ ଦୁଇ ଚାରି ଜଣଙ୍କୁ ମେଡିକାଲରେ ପହଞ୍ଚେଇ ଦେଇଥାନ୍ତେ ଇଏ।